ମନ୍ତ୍ରୀଙ୍କ ଉଡ଼ା କଥାର ଖୋଲିଗଲା ପୋଲ୍। ପୋଲ୍ ଖୋଲିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଏଯାଏଁ ବି ଟଳିନି ଆଳୁ ସଙ୍କଟ। ମନ୍ତ୍ରୀ ପାରିଲେନି ବୋଲି ମୁଣ୍ଡ ପୂରାଇଲେ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ପୁଣି କଲ୍ କରି ମୋହନ ମାଗିଲେ ଆଳୁ। ଏଥର ଆଳୁ ଦେବାକୁ ଦିଦି ଦେଲେ ପ୍ରତିଶ୍ରୁତି। ଆଉ ବେଶୀ ଦିନ ନୁହେଁ, 2-4 ଦିନ ଭିତରେ ଖତମ ହୋଇଯିବ ଆଳୁ ସଙ୍କଟ। ପୁଣି ଓଡ଼ିଶା ବଜାରରେ ଭରପୁର ଦିଶିବ ପଶ୍ଚିମବଙ୍ଗ ଆଳୁ। ଆଳୁ ଦର ବି ଖସିବ 20 ଟଙ୍କାକୁ। ଏମିତି ଗୋଟିଏ ଆଶା ଏବେ ଦେଖାଦେଇଛି। କାରଣ ଏଥର ଆଳୁ ମାମଲାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡ ପୂରାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲ୍ କରି କୁଆଡ଼େ ମନାଇ ଦେଇଛନ୍ତି ମୋହନ। ଆଉ ଦିଦି ବି ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ଭରପୁର ଆଳୁ ପଠାଇବେ। ସିଏମ୍ଓ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ରାଜ୍ୟରେ ଆଳୁ ସଙ୍କଟ ଦୂର ନେଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ମମତାଙ୍କ ସହ ଟେଲିଫୋନ୍ରେ କଥା ହୋଇଥିଲେ ଆଉ ଅନୁରୋଧ କରି ଆଳୁ ଯୋଗାଣ ସମସ୍ୟାକୁ ଦୂର କରିବାକୁ କହିଥିଲେ। ଏମିତିକି ମୋହନ ଦିଲ୍ଲୀ ସାକ୍ଷାତ କଥା ଉଠାଇ ସ୍ପଷ୍ଟ କରିଥିଲେ। ଦିଲ୍ଲୀରେ ଉଭୟଙ୍କ ଆଲୋଚନା ପରେ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, କିନ୍ତୁ ପରେ ପୁଣି ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ମୋହନ। ଜବାବରେ ମମତା ମଧ୍ୟ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହି ଆସୁଥିଲେ, ରାଜ୍ୟରେ ଆଳୁ ସଙ୍କଟ ଶେଷ ହୋଇଯାଇଛି, ସବୁଠି ପର୍ଯ୍ୟାପ୍ତ ଆଳୁ ରହିଛି, ଯେତେବେଳେ କି ଆଳୁ ଗୋଦାମ ଫାଙ୍କା ପଡ଼ିଥିଲା। ଉତ୍ତରପ୍ରଦେଶର ଆଳୁକୁ ଲୋକ ପସନ୍ଦ କରୁନଥିଲେ, କିନ୍ତୁ ମନ୍ତ୍ରୀ ସମସ୍ୟା ସମାଧାନ ପରିବର୍ତ୍ତେ କେବଳ କଥା କହୁଥିଲେ। କିନ୍ତୁ ସତ ହେଲା, ଆଳୁ ସମସ୍ୟା ସେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ସମାଧାନ କରିଥିଲେ, ଏବେ ପୁଣି ସେ ହିଁ କରିଛନ୍ତି। ଫଳରେ ମନ୍ତ୍ରୀଙ୍କ ବାହାପିଆ କଥାର ପର୍ଦ୍ଦାଫାଶ ହୋଇଯାଇଛି। ସିଏମ୍ଓର ସୂଚନାକୁ ଅନୁଧ୍ୟାନ କଲେ ଆଉ ଦିନେ କି 2 ଦିନ ମାତ୍ର ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ଘରେ ତାଙ୍କର ପ୍ରିୟ ପଶ୍ଚିମବଙ୍ଗ ଆଳୁ ପହଞ୍ଚିଯିବ ଆଉ ବଜାରରୁ ଯୋଗୀଙ୍କ ୟୁପି ଆଳୁ ରିଜେକ୍ଟ ହୋଇ ଉଭାନ ହୋଇଯିବ। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ଏବେ ବି ଅସ୍ପଷ୍ଟ ରହିଛି, ତାହା ହେଲା ପଶ୍ଚିମବଙ୍ଗରେ ଭରପୁର ଆଳୁ ଥିବାବେଳେ ଓଡ଼ିଶାକୁ ରପ୍ତାନୀ କାହିଁକି ବନ୍ଦ ହେଲା? କେଉଁ ଉଦ୍ଦେଶ୍ୟରେ ଆଳୁ ଯୋଗାଣ ବନ୍ଦ ହେଲା? କିଏ କରିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଆଜି ବି ସେଇ ଚେହେରାଟା ସେମିତି ପରଦା ପଛରେ ଘୋଡ଼େଇ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।